ଚାଲନ୍ତୁ ଦର୍ଶକ ବନ୍ଧୁ, ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେବା। ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ଅବସରରେ ସବୁଠି ପାଇନେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲିଛି। ଆମେ ବି ଟିକେ ସେଇଥିରେ ଭାଗି ହେଇଯିବା ନା କ'ଣ କହୁଛନ୍ତି? ଏଇଠି ଅଟକନ୍ତୁ। ହେଇ, କେତେ ଲୋକ ହାତରେ ଝାଡ଼ୁ ଧରିକି ବାହାରିଲେଣି। ସତରେ ଆଜ୍ଞା, ଆମ ଲୋକଙ୍କର ସ୍ୱଚ୍ଛତା ପ୍ରତି ଏତେ ଆଗ୍ରହ ଦେଖିକି ଆମ ଛାତି ପୁରା କୁଣ୍ଡେ ମୁଣ୍ଡ ହେଇଯାଉଛି। ଆମକୁ ଯାହା ଲାଗୁଛି, ଏ ଦୃଶ୍ୟ ଦେଖିକି ଖୋଦ୍ ମୋଦିଜୀ ବି ଆଜ୍ଞା କୃତ୍ୟ କୃତ୍ୟ ହେଇଯାଉଥିବେ। ହଉ ଭାଇ, ଆରମ୍ଭ କର ଏଥର ଓଳେଇବା କାର୍ଯ୍ୟକ୍ରମଟା ଆରମ୍ଭ କରୁନାହାନ୍ତି, ଆଉ ଡେରି କାହିଁ କଲେ? ହେଲେ ଭାଇ, ଗୋଟେ କଥା ବୁଝା ପଡ଼ୁନି, ଭାଇମାନେ ଓଳେଇବେ ଯେ ହେଲେ ଅଳିଆ କାହିଁ ବା ୟା ଭିତରେ? ନା ନା, ଅଛି ନା, ଆଉ ଦେଖୁନାହାନ୍ତି, ଅଳିଆ ସଫା କରିବାକୁ ଜଣେ ଭାଇ ଆମର ଅଳିଆ ଆଣିକି ଢାଳିଲେଣି। ଏ ଭାଇ, ଏ ଦୃଶ୍ୟ ଦେଖିକି ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି କି? ଜମା ଆଶ୍ଚର୍ଯ୍ୟ ହୁଅନ୍ତୁନି, ଆମ କାମ ପରା ସେମିତି। ଦର୍ଶକ ବନ୍ଧୁ, ଖାଲି ଭଲିକି ଦେଖନ୍ତୁ ଏ ଅପୂର୍ବ ଦୃଶ୍ୟକୁ। ଆଗ ଅଳିଆ ଢଳା ହେଲା, ତାପରେ ଯାଇକି ଝାଡ଼ୁ ମରା ହେଲା। ଆରେ ଭାଇ, କଥାଟା ବୁଝ, ଆମେ ସ୍ୱଚ୍ଛ ଭାରତ ଅଭିଯାନରେ ବାହାରିଛୁ ମାନେ କିଛି ଗୋଟେ ତ ସଫା କରିବୁ ନା ନାହିଁ? ନହେଲେ ଖବରକାଗଜ ଟିଭିରେ ଫଟୋ ବାହାରିବ କେମିତି? ତାପରେ ପୁଣି ଆମେ ଦେଶ ପାଇଁ କିଛି କରୁଛୁ ବୋଲି ଲୋକେ ଜାଣିବେ କେମିତି? ହୟ ବାବୁ, ଗୋଟେ କଥା କହିଲେ, କିଏ ଅଳିଆ ଢାଳିକି ପୁଣି ତାକୁ ସଫା କରେ? ସତରେ ଭାଇ, ତମ ସ୍ୱଚ୍ଛତା ମାନସିକତାକୁ କୋଟି କୋଟି ମୁଣ୍ଡିଆ ପ୍ରଭୁ। ଏମିତି ଯଦି ତମେ ଓଳେଇବ ରାଣରେ, ଗୋଟିଏ ଦିନରେ ତ ସାରା ଭାରତ ଚକଚକ ଦିଶିବ।
କି କନଫ୍ୟୁଜନ, ଓହ କି ଟେନସନ, କି କନଫ୍ୟୁଜନ।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଛତିଶଗଡ଼ର ବିଶ୍ରାମପୁର ରେଳ ଷ୍ଟେସନର। ଆଉ ତାହେଲେ ସବୁ ସେଇ ଜାଗାର ଦୋଷ ହୋ। କିଏ ଭାଇ, ଜାଗାର ନାଁ ପା ବିଶ୍ରାମପୁର। ତେଣୁ ଭାଇମାନେ କାମ ତୁଟେଇ ଗଲେ ଘରେ ପୁଣି ବିଶ୍ରାମ ନେବେ ନା ନାହିଁ କୁହନ୍ତୁ? ହୟ, ସଫା କରିବାକୁ ଯଦି ପ୍ରକୃତର ଇଚ୍ଛା ଅଛି, ତାହେଲେ ଯୋଉଠି ଅଳିଆ ଅଛି ସେଇଠିକି ଯାଇ ସଫା କରୁନ। ଏତେ ମିଛ ଫାର୍ସ କାହିଁ କରୁଛ କହିଲ? ଅବଶ୍ୟ ଆମେ ତ ଅତୀତରେ ଦେଖିଛୁ, ବଡ଼ ବଡ଼ ନେତା ଆଗ ଅଳିଆ ପକେଇ ତାପରେ ସଫା କରନ୍ତି। ଆମେ ଟିକେ କରିଦେଲୁ, କଣଟା ଏମିତି ଭାସିଗଲା ଯେ ତମେ ଏମିତି ବକର ବକର ହଉଛ? ସତରେ ଭାଇ, ତମ ଭଳିଆ ସଫା କରାଳିଙ୍କୁ ଦୂରୁ ମୁଣ୍ଡିଆ। ଚାଲନ୍ତୁ, ଆମେ ଆଗକୁ କଟିଯିବା, ଏଠି ରହିଲେ ଭାରି ପ୍ରୋବ୍ଲେମ।